ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ନୂଆ ଖୁଲାସା ସାମ୍ନାକୁ ଆସିଲା। ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ବାରଙ୍ଗରେ କଲେଜ ଛାତ୍ରୀଙ୍କୁ 5 ଜଣ ଗଣଦୁଷ୍କର୍ମ କରିଥିଲେ। ଏହା ପଛରେ ଥିଲା ସାଂଘାତିକ ଷଡ଼ଯନ୍ତ୍ର, ଧମକ ଓ ବ୍ଲାକମେଲିଂ ମଧ୍ୟ ଥିଲା। ହୁକାବାର ମାଲିକ ଓ ତାଙ୍କର 4 ଜଣ ସାଙ୍ଗ ଜୋର ଜବରଦସ୍ତି ସମ୍ପୃକ୍ତ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ପୂର୍ବରୁ ଛାତ୍ରୀ ଜଣକ ତାଙ୍କ ଜନ୍ମଦିନରେ ନିଜ ବୟଫ୍ରେଣ୍ଡ ସହ ହୁକା ବାରକୁ ଯାଇଥିଲେ। ସେଠାରେ ତାଙ୍କ ବୟଫ୍ରେଣ୍ଡଙ୍କ ସହ କିଛି ଅନ୍ତରଙ୍ଗ ଭିଡିଓକୁ ସୁଟ୍ କରିଥିଲେ ହୁକା ବାର ମାଲିକ, ଯାହାକୁ ଦେଖାଇ ସେମାନେ ସପ୍ତାହକ ପରେ ତାଙ୍କୁ ବାରଙ୍ଗକୁ ଡାକିଥିଲେ। ଛାତ୍ରୀ ଜଣକ ମନା କରିବା ପରେ ସେମାନେ ଭିଡିଓ ଭାଇରାଲ କରିବାକୁ ଧମକ ମଧ୍ୟ ଦେଇଥିଲେ। ବାଧ୍ୟ ହୋଇ ଛାତ୍ରୀ ଜଣକ ବାରଙ୍ଗ ଯାଇଥିଲେ। ସେଠାରେ 5 ଜଣ ତାଙ୍କ ସହ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ ବୋଲି ଯାହା ଅଭିଯୋଗ ବର୍ତ୍ତମାନ ସମୟରେ ତଥ୍ୟ ଆସି ପହଞ୍ଚୁଛି। କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ନୂଆ ଖୁଲାସା ସାମ୍ନାକୁ ଆସିଛି। ଚାଞ୍ଚଲ୍ୟକର ତଥ୍ୟ, ବାରଙ୍ଗରେ କଲେଜ ଛାତ୍ରୀଙ୍କୁ 5 ଜଣ ଦୁଷ୍କର୍ମ କରିଥିଲେ। ଏହା ପଛରେ ଥିଲା ସାଂଘାତିକ ଷଡ଼ଯନ୍ତ୍ର। ଧମକ ଓ ବ୍ଲାକମେଲିଂ କରି ଯୁବତୀ ଜଣଙ୍କୁ ଦୁଷ୍କର୍ମ କରିଥିଲେ। ହୁକାବାର ମାଲିକ ଓ ତାଙ୍କର 4 ଜଣ ସାଙ୍ଗ ଜୋର ଜବରଦସ୍ତ ସମ୍ପୃକ୍ତ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ପୂର୍ବରୁ ଛାତ୍ରୀ ଜଣକ ତାଙ୍କ ଜନ୍ମଦିନରେ ନିଜ ବୟଫ୍ରେଣ୍ଡ ସହ ହୁକା ବାରକୁ ଯାଇଥିଲେ। ସେଠାରେ ତାଙ୍କ ବୟଫ୍ରେଣ୍ଡଙ୍କ ସହ କିଛି ଅନ୍ତରଙ୍ଗ ଭିଡିଓକୁ ସୁଟ୍ କରିଥିଲେ ହୁକା ବାର ମାଲିକ, ଯାହାକୁ ଦେଖାଇ ପରବର୍ତ୍ତୀ ସମୟରେ ତାଙ୍କୁ ବ୍ଲାକମେଲ କରିଥିଲେ, ଧମକ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଝିଅ ଜଣକ ଛାତ୍ରୀ ଜଣକ ନ ମାନିବାରୁ ସେ ମଧ୍ୟ ପରବର୍ତ୍ତୀ ସମୟରେ ସେଠାକୁ ଆସିଥିଲେ।
एज पर FIR 6 ଲୋକ ଇଏ କେସ୍ରେ ଆକ୍ୟୁଜ୍ ଅଛନ୍ତି। FIR ରୁ ଆମକୁ ଜଣାପଡ଼ିଲା କି ସେମାନେ ଭିକ୍ଟିମ୍ରେ କୌଣସି ଅବସିନ୍ ଭିଡ଼ିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମ୍କୁ ସେକ୍ସୁଆଲ ଅସଲ୍ଟ କରିଥିଲେ, ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और अबेटमेंटରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ 3 ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ 3 ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ସେକ୍ସନ୍ସ BNS ରେ ଯୋଉ ଲାଗିଛି, section 70 clause 1, section 351 clause 2, section 3 clause sub clause 5 and section 49 BNS, ଆଉ ତା ସାଙ୍ଗରେ SC ST act ମଧ୍ୟ ଲାଗିଛି 32 VA, ଆଉ IT act ମଧ୍ୟ ଲାଗିଛି। ଯେହେତୁ ଅବସିନ୍ ଭିଡ଼ିଓରେ ଏଲିଗେସନ ଥିଲା, ତ 67 A IT act ମଧ୍ୟ ଲାଗିଛି।
ମୁଁ ଜାଣିନଥିଲି କିଛି ଅଲରେଡ଼ି ଏସବୁ ଘଟଣା ଅଛି। ମୁଁ ଅନୁମାନ କରୁଥିଲି ସେ ଝିଅମାନଙ୍କର ଏଠି କ'ଣ କାମ, ଏଠି କାହିଁକି ଝିଅମାନେ ଆଉଛନ୍ତି। ତାକୁ ପଚାର, ତାକୁ ପଚାର, ମୋତେ ଆଉ କେହି କିଛି କହିବେନି। ଆଚ୍ଛା, ଝିଅମାନେ ତ ଆସିଲେ ଏଠି ପଇସା ଖର୍ଚ୍ଚ ହେଉଥିବ ତାଙ୍କ ପିଛାରେ। ଆଉ ଖାଲି ଏଇ ଯେ ଗ୍ୟାସ୍ ଗୁଡ଼ା ବାହାରିବ, ଇଏ ହୁକା ଫୁକା କ'ଣ ଟାଣୁଛନ୍ତି, ସେ ଗ୍ୟାସ୍ ଗୁଡ଼ାକ ବାଜେ। ଆମେ ତ ସେ ବିଡ଼ି ସିଗାରେଟ୍ ବି ଖାଇବାର ନାହିଁ। ତାଙ୍କର ସବୁବେଳେ ସେ କ'ଣ ସିଗାରେଟ୍ ଦେହରେ ମିଶେଇ ଖାଆନ୍ତା ଭଗବାନ ଜାଣନ୍ତି। 5 ମିନିଟ୍ରେ 5 ମିନିଟ୍ରେ ଖାଲି।
ଝିଅ ମଉସା ଆସନ୍ତି, ପୁଅ ଝିଅ ଏଠିକି?
ଏଠି ପ୍ରତ୍ୟେକ ଦିନ ଦୁଇଟା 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 ଗୋଟାଏ ଦୁଇଟା ଝିଅ ଆସନ୍ତି ପ୍ରତ୍ୟେକ ଦିନ, ବୁଝିଲେ? କେତେବେଳେ ସକାଳେ, କେତେବେଳେ ଦ୍ୱିପହରେ।
କେବେ ଆପଣ ଅପୋଜ କରିନାହାନ୍ତି?
ହଁ, ମୁଁ କହେ ଆରେ ଏମାନେ ସବୁ ଖାଇକି ଏଠି କ'ଣ କାମ ତାଙ୍କର?
ଅଗଷ୍ଟ ମାସରେ ଘର ଭଡ଼ା ଦେଇଥିଲୁ। ପିଲାଙ୍କର ହେଉଛି ଦଶମ ଶ୍ରେଣୀ ପାସ୍। ତାଙ୍କ ବାବା ମା ବି ଆମ ପାଖକୁ ଆସିଥିଲେ, କହିଲେ ପିଲାମାନେ ଆପଣଙ୍କ ଘର ଖାଲି ଅଛି, ଆପଣ ଗୋଟେ କ୍ୟାଫେ କରିବେ। ଆଜ୍ଞା, ଆମେ ତ ଜାଣିନୁ କାହା ମୁହଁ ଦେଖି, ଆମେ ବ୍ୟବସାୟୀ ଲୋକ, ଯିଏ ଆମକୁ ଭଡ଼ା ମାଗିଲେ ଆମେ ଭଡ଼ା ଦେବୁ। ଆମେ ଏଠି କେହି ରହୁନୁ ବି। ଆକ୍ଚୁଆଲି ଘର ହେଉଛି ପିଇସିଙ୍କର, ପିଇସିଙ୍କ ଘର, ପିଇସି ରହୁଛନ୍ତି କିରିପୁର ବିହାର ପାଖାପାଖି, ଆମେ ରହୁଛୁ ଚୌଧୁରୀ ବଜାର। ତ ଆମର କାଠଡ଼ା ସାହିରେ କ'ଣ ହେଉଛି କ'ଣ ନାହିଁ ଆମେ ଏସବୁ ଜାଣିନୁ। ତ ମୁଁ ଆଜି ସକାଳୁ ଦେଖୁଛି ନ୍ୟୁଜ୍ ଏସବୁ। ତାପରେ 3 ଦିନ ହେଲାଣି ମୁଁ କେସ୍ ଶୁଣୁଛି ଯେ ସେ ପିଲା ଥାନାରେ ଅଛି। ତା ଘର ଲୋକଙ୍କୁ ଫୋନ୍ ମାରିଲାଠୁ ତା ଘର ଲୋକ ମୋତେ କହୁଛନ୍ତି ଯେ ଆମ ପୁଅର କ'ଣ ଝଗଡ଼ା ହେଇଛି ଭସାଣି ଦିନ, ଝଗଡ଼ା ପାଇଁ ସେ ଭିତରେ।
ଯେମିତି କହିବି ଭୟଭୀତ ସମସ୍ତେ ହେଇଯାଇଛନ୍ତି ଯାହା ସିଚୁଏସନ ହେଇଗଲାଣି ଓଡ଼ିଶାରେ। ଗତ ଆସେମ୍ବଲିରେ ବି ମଧ୍ୟ ଏସବୁ ଜିନିଷ ଆମେ ଉଠେଇଥିଲୁ କି ଯେତିକି ଲ ଆଣ୍ଡ ଅର୍ଡର ହବା କଥା ସେଟା ଆଉଟ ଅଫ କଣ୍ଟ୍ରୋଲ ହେଇଗଲାଣି। ଯେତିକି ସୁରକ୍ଷା ପାଇଁ, ନାରୀ ସୁରକ୍ଷା ପାଇଁ ଆଗକୁ ଯିବା କଥା, ଯଦି କଟକରେ ଏଇଭଳି କାଣ୍ଡ ହେଇପାରୁଛି, କଟକ ଗୋଟେ ପୁରା ପପୁଲେଟେଡ ସିଟି, ତା ମଧ୍ୟରେ ଗୋଟେ ବାଦାମବାଡ଼ି ଭଳି ଅଞ୍ଚଳରେ ଯଦି ଏଇଭଳି ଦୁଷ୍କର୍ମ ହେଇପାରୁଛି, ତାମାନେ ଆଉ କୋଉଠି ନା କୋଉଠି ଲ ଆଣ୍ଡ ଅର୍ଡର, ପୁଲିସ ପ୍ରଶାସନର ବି ଭୁଲ ଆହୁରି ତାଗିଦ ହେବାକୁ ପଡିବ। ଆଉ ଏଇଟା ଏସ୍କାଲେଟ ହେଇକି ଆମର ଯୋଉ ହୋମ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି, ଡିଜି ପୁଲିସ ମଧ୍ୟ ଏହାକୁ ତାଗିଦ କରିବା ଦରକାର, କାରଣ ମହିଳା ସୁରକ୍ଷା ପ୍ରୋଭାଇଡ କରିବା ହଉଛି ଆମର ପ୍ରଥମ ଗୁରୁତ୍ୱ। ନିଶ୍ଚୟ ଆଲୋଚନା କରିକି ରିପୋର୍ଟ ମଧ୍ୟ ମାଗିଛୁ, କଣ ହେଇଛି, ଝିଅଟା କୋଉଠି ଅଛି, କେମିତି କଣ କଣ୍ଡିସନରେ ଅଛି, ଦୋଷୀମାନଙ୍କୁ ଧରା ପଡିଛନ୍ତି। ମୁଁ ବାରମ୍ବାର ବାରମ୍ବାର କହିଛି, ଯେହେତୁ ଷ୍ଟାଣ୍ଡିଂ କମିଟିରେ ମୁଁ ନିଜେ ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ ଅଛି, ଲାଷ୍ଟ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଆମେ ଦେଇଥିଲୁ ପ୍ରସ୍ତାବ କି ଏଥରକ ଆମ ରାଜ୍ୟରେ ଗୋଟେ ଲ ଆସିବା ଦରକାର, ଯୋଉ ଲ ଆସିବା ଦରକାର ମହିଳା ସେଫ୍ଟି ପାଇଁ।
ଆଉ ଏଇଭଳି ଦୁଷ୍କର୍ମ ପାଇଁ କି କେମିତି କଡ଼ା କଡ଼ା ପନିଶମେଣ୍ଟ ଦିଆ ହେଇପାରିବ, ତାହେଲେ ହିଁ ଗୋଟେ ଡର ଭୟ ଲାଗିବ ସମସ୍ତଙ୍କ ମନରେ। ସିସିଟିଭି ପାଇଁ ବି ମଧ୍ୟ କୁହାଯାଇଥିଲା କି ଆପଣ ବାହାନା ମାରନ୍ତୁ ନାହିଁ, ଫଣ୍ଡସ୍ ନାହିଁ, ଫଣ୍ଡସ୍ ନାହିଁ। ପୁଲିସର କର୍ତ୍ତବ୍ୟ ଆପଣ ସିସିଟିଭି ସବୁ ଜାଗାରେ ଲଗାନ୍ତୁ। ବିଧାନସଭାରେ ନିହାତି ସବୁ ଜିନିଷ କ୍ୱେଶ୍ଚନ ହବ, କିନ୍ତୁ ସରକାର ଯଦି ଅପେକ୍ଷା କରିବ, ଶୋଇ ପଡିବ କି ନାଇଁ ବିଧାନସଭା ଆସୁ, ପ୍ରଶ୍ନ ଉଠିବ, ତାପରେ ଆମେ କାମ କରିବୁ, ସେ ଠିକ କଥା ନୁହେଁ। ଆହୁରି 20 ଦିନ ଅଛି ବିଧାନସଭା ପାଇଁ, ତା ପୂର୍ବରୁ ସେମାନେ ତାଗିଦ ହେଇଯାଆନ୍ତୁ, ଆକ୍ସନ ନିଅନ୍ତୁ। ଡିଜି ପୁଲିସ ମାଧ୍ୟମରୁ ମୁଖ୍ୟମନ୍ତ୍ରୀ ୟାକୁ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଦେଖନ୍ତୁ, ନିଜେ ଜଣେ ମହିଳା, କି ଏଇଭଳି ଦୁଷ୍କର୍ମ କାହିଁକି ଆମ ରାଜ୍ୟରେ ବଢି ଚାଲିଛି।
ନିହାତି ଭାବରେ ବଡ଼ ଖବର ଯାହା ଆମେ ଆଲୋଚନା କରୁଛୁ, ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ନୂଆ ଖୁଲାସା ସାମ୍ନାକୁ ଆସିଛି ଏବଂ ଚାଞ୍ଚଲ୍ୟକର ତଥ୍ୟ ହେଉଛି ଯେ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ତା ଭିତରୁ ଜଣେ ନାବାଳକ ରହିଛି ଏବଂ କାଫେ ମାଲିକର ମଧ୍ୟ ହାତ ଥିବା କଥା ସାମ୍ନାକୁ ଆସୁଛି। ନଭେଶ ଯୋଡ଼ି ହେଉଛନ୍ତି, କଟକରୁ ଯୋଡ଼ି ହେଉଛନ୍ତି। ନଭେଶ, ବର୍ତ୍ତମାନ ସମୟରେ ପୋଲିସ 6 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି, କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଅନେକ ଝିଅ ଆସନ୍ତି।
ପଡ଼ିଶାଙ୍କର କହିବା କଥା ହଉଛି ଅନେକ ଝିଅ ଆସନ୍ତି ଏଠିକି ଏବଂ।
ଯାହା ଆପଣ ମଧ୍ୟ ଶୁଣୁଛନ୍ତି ଯେ ବୟଫ୍ରେଣ୍ଡ ସହ ଛାତ୍ରୀଙ୍କ ଅନ୍ତରଙ୍ଗ ଭିଡ଼ିଓ ସୁଟ୍ ହୋଇଥିଲା। ପରବର୍ତ୍ତୀ ସମୟରେ ଯେ କାଫେ ମାଲିକ ରହିଛନ୍ତି ସେ ଝିଅକୁ ଫୋନ୍ କରିଥିଲେ ଏବଂ ଧମକ।